ଖୁବ୍ ଶୀଘ୍ର ହେବ ବାଙ୍ଗିରିପୋଷି ଘାଟିର ହେବା ନବକଳେବର। ମୟୂରଭଞ୍ଜ ଜିଲ୍ଲାର ବହୁଚର୍ଚ୍ଚିତ ବାଙ୍ଗିରିପୋଷି ଘାଟି ରାସ୍ତାର ପ୍ରଶସ୍ତୀକରଣ ପାଇଁ 133 କୋଟି ଟଙ୍କାର ଟେଣ୍ଡର ପ୍ରକ୍ରିୟା ପରିସମାପ୍ତି ହୋଇଥିବା ନେଇ ବାଲେଶ୍ୱରର ଏନ୍ଏଚ୍ଏଆଇ ପିଡି ସୂଚନା ପ୍ରକାଶ କରିଛନ୍ତି। ଏହି ଟେଣ୍ଡର ଗୁଜୁରାଟର ଏକ କମ୍ପାନୀ ନେଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଏହି କମ୍ପାନୀ ଜାତୀୟ ରାଜପଥ ବିଭାଗ ସହିତ ଚୁକ୍ତି ସ୍ୱାକ୍ଷର କରି କାମ ଆରମ୍ଭ କରିନେଇ ବିଭାଗ ପକ୍ଷରୁ ସବୁଜ ସଂକେତ ମିଳିଛି। ଶିମିଳିପାଳ ଅଭୟାରଣ୍ୟ ଜଙ୍ଗଲ ଦେଇ ଯାଇଥିବା ଏହି 7 କିଲୋମିଟର ବିଶିଷ୍ଟ 49 ନମ୍ବର ଜାତୀୟ ରାଜପଥରେ ପାଞ୍ଚଟି ଅଣ୍ଡରପାସ୍ ସହିତ 14ଟି ବନ୍ୟଜନ୍ତୁଙ୍କ ପାଇଁ ରାସ୍ତାର ବ୍ୟବସ୍ଥା ହେବ ବୋଲି ଜଣାପଡ଼ିଛି। ଏହି 7 କିଲୋମିଟର ବିଶିଷ୍ଟ ରାସ୍ତାରେ ବିଗତ ଦିନରେ ଅନେକ ଭୟଙ୍କର ଦୁର୍ଘଟଣା ଘଟି ଅନେକ ଲୋକଙ୍କର ଜୀବନ ଯିବାର ଦେଖିବାକୁ ମିଳିଛି। ତା ସହିତ ଏହି ରାସ୍ତାରେ ଜିଲ୍ଲା ମୁଖ୍ୟାଳୟ ସହିତ ରାଜ୍ୟ ରାଜପଥ ସଂଯୋଗ ହୋଇଥିବା ଯୋଗୁଁ ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ସହିତ ଆମ୍ବୁଲାନ୍ସ, ଯାତ୍ରୀବାହୀ ଯାନ ଯିବା ଆସିବା କରିଛନ୍ତି। ହେଲେ ଅଣଓସାରିଆ ରାସ୍ତା ଯୋଗୁଁ ଅଧଘଣ୍ଟାର ରାସ୍ତାକୁ ପାର ହେବା ପାଇଁ ଘଣ୍ଟା ଘଣ୍ଟା ଲାଗିବା ସହିତ ଗୋଟିଏ ମାସରେ 8-10 ଦିନ ଜାମ୍ ଲାଗିଥାଏ। ଫଳରେ ଏହି ରାସ୍ତାରେ ଉନ୍ନତିକରଣ ଓ ସମ୍ପ୍ରସାରଣ ପାଇଁ ବିଭିନ୍ନ ଜନସାଧାରଣ ସହିତ ସଂଗଠନମାନଙ୍କର ଆନ୍ଦୋଳନ ଦେଖିବାକୁ ମିଳିଛି। ଏନ୍ଏଚ୍ଏଆଇ ପକ୍ଷରୁ ବାଙ୍ଗିରିପୋଷି ଘାଟି ରାସ୍ତାର ପ୍ରଶସ୍ତୀକରଣ ପାଇଁ ସବୁଜ ସଂକେତ ମିଳିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। Bureau report, DD news Odisha.